ଉମରାନ ମଲିକଙ୍କ ତିଲକ ନ ଲଗାଇବା ବିବାଦ, ବହୁ ବିବାଦ ପରେ ଭାଇରାଲ ହେଉଛି ଫଟୋ, ଯେଉଁଥିରେ ତିଲକ ଲଗାଉଥିବାର ଆସିଲେ ନଜର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ଟେଷ୍ଟ ସିରିଜ ଫେବୃଆରୀ 9ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ସିରିଜ ଆରମ୍ଭ ହେବାର ଠିକ୍ ପୂର୍ବରୁ ଭାରତର ଦୁଇ ତାରକା ଖେଳାଳି ମହମ୍ମଦ ସିରାଜ ଏବଂ ଉମରାନ ମଲିକଙ୍କ ନାମ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି। ଫେବୃଆରୀ 4ରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିରେ ଉଭୟ ଖେଳାଳି ହୋଟେଲରେ ତିଲକ ଲଗାଇବାକୁ ମନା କରିଥିବାର ନଜର ଆସିଛନ୍ତି। ଏହାପରେ ଉଭୟଙ୍କୁ ସୋସିଆଲ ମିଡିଆରେ ଲୋକ ଟ୍ରୋଲ କରିଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏଥିରେ ଉମରାନ ମଲିକ ତିଲକକୁ ହୋଟେଲରେ ଲଗାଉଥିବା ଦେଖାଯାଇଛି। ଟିମ୍ ଇଣ୍ଡିଆର ପ୍ରଶଂସକମାନେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେମାନେ ଉମରାନଙ୍କ ସମାଲୋଚକମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଅନ୍ୟପଟେ ଭାରତୀୟ ଦଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦଳର ସମସ୍ତ ସଦସ୍ୟ ହୋଟେଲ ଭିତରକୁ ଯାଉଛନ୍ତି। ଏହି ସମୟରେ ହୋଟେଲ କର୍ମଚାରୀ ତିଲକ ଲଗାଇ ଦଳର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ସଦସ୍ୟ ଉମରାନ ମଲିକ, ମହମ୍ମଦ ସିରାଜ, ବିକ୍ରମ ରାଠୋର ଏବଂ ହରିପ୍ରସାଦ ରାମମୋହନ ତିଲକ ଲଗାଇବାକୁ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.